ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚୟ ଆସିବ। ଜୀବନ ବି ସଡ଼କ ସଦୃଶ ଅଟେ। ଧୈର୍ଯ୍ୟର ସହିତ ଚାଲ, ଭଲ ସମୟ ନିଶ୍ଚୟ ଆସିବ। ଓମ୍ ସାଇରାମ। Hello friends, good morning. ଦେଖୁନ୍, ମୋର୍ ହଜବେଣ୍ଡ ସକାଳୁ ସକାଳୁ ବାହାରିକିନା କାହିଁ ଯାଉଛନ୍, ତାଙ୍କର୍ ମୁହଁନୁ ଶୁନ୍ମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଚାଲୁନ୍, ଏଇଟା ଆମେ ଛୋଟୁ ସାଙ୍ଗେ ବାହାରି ପଡ଼ିଲୁନ ଗୋଟେ ଜାଗାକେ। କାହିଁ ଯାଉଛୁଁ, ଚାଲୁନ୍ ଦେଖିବେ। ଆଉ ଏତେ ସକାଳୁ ବାହାରବାର ମାନେଟା ଆମେ ତନୁଜା ଘରକେ ଆଜି ଯିବାର ଅଛି, ତାର ବାପା ମା ଆମକୁ ଡାକିଛନ୍। ଆଉ ଏଇଟା ଆମେ ଯାଉଛୁ ଆକ୍ଚୁଆଲି ଗମ୍ଭୀରଡିହି ଚାଉଳ ଟିକେ ଆନବାର୍ ଲାଗି। ଆମର ଆକ୍ଚୁଆଲି ଘରେ ଚାଉଳ ସରିଯାଇଛେ, ତ ଛୋଟୁ ସାଙ୍ଗେ ଏଇଟା ବାହାରି ପଡ଼ିଲୁନ। ଚାଲୁନ୍, ରାସ୍ତା ଭ୍ୟୁ ଟିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ହ୍ୟାଲୋ ଫ୍ରେଣ୍ଡ, ଆଗୁ ବି ମୋର୍ ବାପା ଥିଲାବେଲେ ଆମେ ହେଇ ଗମ୍ଭୀରଡିହିର ଚାଉଳ ହିଁ ଖାଉଥିଲୁ ଆନିକିରି। ଗାଁର ଚାଉଳ ଆଇସି। ଆଉ ଚାଲୁନ୍, ଏଇଟା ଆକ୍ଚୁଆଲି ସୁନ୍ଦରଗଡ଼ ତ ଆଇସି, ଆନିକିରି ଆଇସନ୍ ଗମ୍ଭୀରଡିହିରୁ ଚାଉଳ, କିନ୍ତୁ ଆମେ ତାଙ୍କର ଗାଁକେ ଗୋଟେ ଆମର ଷ୍ଟାଫ୍ ଜଣଙ୍କର ଥ୍ରୁରୁ କଣ୍ଟାକ୍ଟ କରିକିରି ସେଇଟା ଆରେଞ୍ଜ କରାହେଇଥିଲା। ସେଇଥିରେ ଆମେ ଯାଇକିରି ମିଲ୍ରୁ ଡାଇରେକ୍ଟ ଉଠେଇକିରି ଆଣିଲୁ। ଫ୍ରେଣ୍ଡ, ଏଇଟା ଉଜ୍ଜଲପୁର ପଲେଇ ହେଲାନ। ଏଇଟା ଆମର range office, forest range office ଦେଖୁନ୍। ଇନୁ ଆମର ଗୋଟେ ଷ୍ଟାଫ୍ ପିଲାଟେ ଆଇବା, ତାକେ ଅପେକ୍ଷା କରିଛୁ। ଏବେ ଏଇଟା ଆମେ ବାହାରି ପଡ଼ମୁ ଗମ୍ଭୀରଡିହି। ହଁ, ଏଇଟା ଆମେ ଉଜ୍ଜଲପୁରରୁ ଏବେ ବାହାରି ପଡ଼ୁଛୁ। ଆଉ ତାପରେ ଗମ୍ଭୀରଡିହି ପହଞ୍ଚିଲା ପରେ ସେନେ ମିସେସ୍ର ସବସ୍କ୍ରାଇବର କିଛିଟା ଭେଟି ପକାଲେ ଆଉ କହୁଛନ୍, କୁନମୁନ ପୁରୋହିତ ତାଙ୍କର ହଜବେଣ୍ଡକେ ଆପଣ କହୁଛନ୍ ବୋଲେ। ମୁଇଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଇଏ ତ ପୁରା ପପୁଲାର ହେଇଗଲାନ ମିସେସ୍। ମୁଇଁ ଟିକେ ଲଜେଇ ବି ଗଲି। ସମସ୍ତେ ହବଡ଼େଇ ପକାଲେ ବୋଲେ ଟିକେ ଲାଜ ଲାଗ୍ବା। ତ ଦେଖୁନ୍, ଏଇଟା ସେ ମିଲ୍ରେ ଅଛୁ ଆମେ। ସେ ଚାଉଳ ଯେନେ ସର୍ଚ୍ଚ କରାହେଇଥିଲା, ଇ ମ୍ୟାଡ଼ାମ୍ ନୁ ଆମେ ଚାଉଳ ରଖୁଥିଲୁ ଆଗୁ ବି। ଇ ମ୍ୟାଡ଼ାମ୍ ସବସ୍କ୍ରାଇବର ଆନ୍ ମିସେସ୍ର। ଇ ଝିଅଟା ବି ସବସ୍କ୍ରାଇବର ମିସେସ୍ର। ଏଇଟା ବୁଢ଼ୀ ମାଟା ଦେଖୁନ୍ ଠିଆ ହେଇଛନ୍, ସେ ବି ଦେଖ୍ସି କହେସନ୍। ଆଶ୍ଚର୍ଯ୍ୟ କଥା ଏ, ମାନେ ଏତେ ପପୁଲାର ହେଇଗଲାନ ମିସେସ୍, ମୁଁ ତ ଭାବିନିଥିଲି। ଆପଣମାନଙ୍କର ସହଯୋଗ ନେଇକିରି ମୋତେ ଭାରି ଖୁସି ଲାଗିଲା ଆପଣମାନଙ୍କର ଏତେ କୋଅପରେସନ୍ ଦେଖିକିରି। ଆଉ ଚାଲୁନ୍, ଏବେ ବାହାରି ପଡ଼ମା। ଆମକୁ ଦେଖୁନ୍ ବାଏ କଲେ ନ, ଏମାନେ ବିଦାୟ ଦଉଛନ୍। ଆଉ ଏଇଟା ଆମେ ବାହାରି ପଡ଼ିଲୁ, ଉଜଲପୁର ସାଇଡ଼୍ ପଲଉଛୁ ବାହାରିକିରି ଗଭର୍ଣ୍ଣମେଣ୍ଟ ଡିହିରୁ। ତାପରେ ଚାଲୁନ୍ ଚାଲୁନ୍ ଆଗକେ। ଆମେ ଏଇଟା ରାସ୍ତାରେ ଗଲାବେଲେ କାଣା ଦେଖିଲୁ ଦେଖିବେ, ଆଉ ଆମର ଛୋଟୁ କେନ୍ତା ଏନ୍ଜୟ କଲା ଦେଖିବେ। ରାସ୍ତା ଦେଖୁନ୍, କେତେ ଭିଡ଼ ଭଡ଼କା ଅଛି, ଗାଡ଼ି ମଟର ପୁରା ଯାଉଛି। ଏନ୍ତା କେୟାରଫୁଲି ଗାଡ଼ି ଡ୍ରାଇଭିଂ ନି କଲେ ବି ଅସୁବିଧା। ଦେଖୁନ୍, ଛୁଆ ଗୋଟେ ଦୌଡ଼ି ଆସୁଥିଲା ରାସ୍ତାରେ। ଏବେ ଦେଖୁନ୍, ଏଇ ଓଟ କେମେଲ ଦୁଇଟା ଏଇନା ଯାଉଥିଲେ ରାସ୍ତାରେ, ଆଇଲା ବେଲେ ଦେଖିଲୁ, ଛୋଟୁ ଯାଇକିରି ଫଟୋ ଉଠେଇକିରି ଆସିଲା।
ଇ ଏତ୍କି ଯାଏ ଭଏସ୍ ଦେଲେ ଆଉ ତାପରେ ତୁଇ ଦେ ବୋଲି କହିଲେ। ଦେଖୁନ୍, ଏଟା ସ୍ୱାତି ଭାତ ରାନ୍ଧୁଥିଲା, ଯେନ୍ ଚାଉଳ ଆଜି ଅଣା ହେଇଥିଲା ଗାଁନୁ, ଇଏ ଆଣିକିରି ଆସିଥିଲେ। ଚାଉଳ ବହୁତ ଭଲ ପଡ଼ିଥିଲା। ତାପରେ ଆମେ ଟିଫିନ୍ ଖାଇକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ଆମେ ବାହାରିଲୁ, କେନ୍କେ ଗୁଟେ ଯାଉଛୁ ନା ବେଟା? ଆଜି ଆମେ ବୁଲବାର୍ ଲାଗି ଯାଉଛୁ। କେନ୍କେ ଯାଉଛୁ, ଆପଣମାନଙ୍କୁ ସାଙ୍ଗେ ନେଇକିରି ଯିମୁ। ଚାଲୁନ୍ ଦେଖିବେ ଆମେ କେନ୍କେ ଯାଉଛୁ, କାହିଁ ଯାଉଛୁ। ଆଉ ରାସ୍ତା ଦେଖିଲେ ତ ଆପଣମାନେ ଜାଣି ପକାବେ ନା ବେଟା? କହ, କାହିଁ ଯାଉଛୁ? ଯାହା କହ, ତତେ ସବେ ଖୋଜୁଛନ୍। ଠିକ ଅଛେ, ଫେର ରାସ୍ତାରେ କଥା ହଉଛେ। ଦେଖୁନ୍, ଏଟା ବାହାରି ପଡ଼ଲୁ, ଟିଫିନ୍ ଖାଇକିନା ଆମେ ବାହାରି ପଡ଼ଲୁନ ଏଟା ଯିବାର୍ ଲାଗି। ରେଡ଼ି ହେଇକିନା ସମସ୍ତେ ବସିଛୁଁ। ଏବେ ଗାଡ଼ିରେ ବସଲୁନ। ଏଟା ରିତ୍ ବି ଆମର୍ ସାଙ୍ଗେ ଯାଉଛେ। ଇଏ ବିଶ୍ୱ, ପୁନପୁନ, ମୁଇଁ ଆଉ ରିତ୍ ଯାଉଛୁଁ। ମା ଲାଗି ଫେର୍ ଘରେ ବାକି ଲୋକେ ରହି ଲାଗଲା, ମାକେ ଫେର୍ ଜଗି ଲାଗ୍ବା। ଏଟା ରିତ୍ ତାର୍ ମାକେ କୁରକୁରେ ଦିଅ ବୋଲି ମାଗୁଛେ, ଚିପ୍ସ କୁରକୁରେ ବାଟେ ଖାଇବି ବୋଲି, ଧରବି ବୋଲି ମାଗୁଛେ, ବାଏ କହୁଛେ ତାର୍ ବାପା ମାକେ। ଏଟା କେତେ ଖୋଜୁଛୁ ବୋଲେ ରହିଯା ବୋଲି ତାକେ ଲାଗୁଥିଲି ବୋଲେ, ନାଇଁ ନାଇଁ, ମୁଇଁ ଯିବି ବୋଲି କହୁଛେ। ଏଟା ବାହାରି ପଡ଼ଲୁନ। ଏଟା ହେଟା କାଁ କାଁ ରୀତିଟା ଜିତ୍ ଏଟା ତାକେ କହୁଛେ, ଆମେ ହୋଟେଲ ଯିମୁ ଖାଇବେଲାକେ, ମତେ ବି ନବ ଆଉ ମଲେ ରଖିଦେବ ବୋଲି କହୁଛେ ଆଉ ରଡ଼ୁଥିଲା ହେଟା। ବୋଲେ ଆମେ ବାହାରିକିରି ପଳାଲୁ ଏଟା। ଆଉ ତାପରେ ରାସ୍ତାର ଭିଉ ଏଟା। ଆମେ ଆପଣମାନେ ତ ପ୍ରାୟ ସମସ୍ତେ ଜାଣି ସାରିଥିବେ ନା ଆମେ କାହିଁ ଯାଉଛୁଁ, ଆଉ ଯେନ୍ମାନେ ବି ନେଇ ଜାଣିଥିବେ ମୁଇଁ କହିଦଉଛେଁ। ଆଉ ଏଇଟା ଆମେ ଯାଉଛୁଁ ବେବି ମାନେ ତନୁଜାର କାକାର ଝିଅର ପିନ୍ଧାନି ଘରକେ। ଟଙ୍କା ନଡ଼ିଆ ଧରା ହେଲା ଆଉ ରିଙ୍ଗ ସେରିମନି କରାହେଲା।
ସେନ୍କେ ଯିମା। ଆଉ ସେନେ କାଣା କର୍ମା କାଣା, ଆମେ ଟିକେ ଜଲ୍ଦି ବାହାରିକି ଯାଉଛୁଁ, କାଁଜେ କି ମା କହିଥିଲେ, ମା ମାନେ ତନୁଜାର ମା ବାପା, ମୁଇଁ ବି ତାଙ୍କୁ ମା ବାପା କହେସିଁ। ଆଉ ସେମାନେ ଆମକୁ ମତେ ଇନଭାଇଟ୍ କରିଥିଲେ କେତେ ଦିନ ଆଗରୁ ଏକା। ମା ଯେତେ ଠିକ୍ ହେଲା, ମତେ ଯେନ୍ ଦିନ ଠିକ୍ ହେଲା ସେଦିନ ଏକା ଫୋନ୍ କରିଥିଲେ, ଆଇବୁ ରେ ବୋଲି କହିଥିଲେ, ଯେନ୍ତା ହେଲେ ଆସ୍ବ ବୋଲି କହିଥିଲେ। କାଁଜେ କି ତନୁଜା ବି ନାଇଁ ଆସ୍ବାର୍ ଆଉ ତାଙ୍କୁ ବହୁତ ଖରାପ ଲାଗୁଥିଲା। ବୋଲେ ତମେ ବି ଆସ୍ବ, ଯେନ୍ତା ହେଲେ ଆସ୍ବ ବୋଲି ମତେ କହିଥିଲେ। ଆଉ ହେଥିଲାଗି ପୁନ୍ ପୁନ୍ ମୁଇଁ ବାହାରିକି ଗଲୁ। ଛୁଟି ବି ଥିଲା, ସୁବିଧା ବି ହେଲା ଯିବାର୍ ଲାଗି। 25 ତାରିଖ ଛୁଟି ଏ, ସମସ୍ତେ ଜାଣିଥିବେ। ଏଟା ଆମେ ଢୁକଲୁ ସେ ଗାଁ ଭିତରକେ। ଦେଖୁନ୍, ମେନ୍ ରୋଡ଼ରୁ ଆସିକିନା ତାଙ୍କର ଗାଁ ରାସ୍ତା ଧରଲୁନ। ଏଇଟା ସେ ଗୋଡ଼ପୋଷ୍ଟ ତକ୍ ଯିବାର୍ ଲାଗି, ଗୋଡ଼ପୋଷ୍ଟ ତକ୍ ଯାଇ ନାଇଁ ଲାଗେ, ତାଙ୍କର ଘରଟା ଆଘ ପଲେଇ ଆସି, ତାଙ୍କ ଘର ଡେଗିକିନା ଗୋଡ଼ପୋଷ୍ଟ ପଡ଼୍ସି। ରାସ୍ତାର ଭିଉ ମାନେ ମତେ ବହୁତ ଭଲ୍ ଲାଗଲା, ହେଥିଲାଗି ଏଇଟା ଇଏ ଆଗରେ ବସିଥିଲେ ଆଉ କ୍ୟାମେରା ଧରିକି ସୁଟ୍ କର ବୋଲି କହିଲି। ବୋଲେ କେତେ ଟର୍ନିଂ ଅଛେ ବୋଲି କହୁଥିଲେ। ହଁ, ଟର୍ନିଂ ତ ହେ ଜାଗାରେ ବହୁତଟେ ଅଛେ, ଲେକିନ୍ ରାସ୍ତା ବହୁତ ଭଲ୍ ଅଛେ। ଦେଖୁନ୍, ଆମେ ପହଞ୍ଚି ବି ଗଲୁ। ତାଙ୍କର ଗୁପଚୁପ୍ ଠେଲା ତନୁଜା ତ ତନୁଜାର ବ୍ଲଗ୍ରେ ଆପଣମାନେ ଦେଖିଥିବେ ବି। ଆଉ ଏଇଟା ପହଞ୍ଚି ବି ଗଲୁ ତାଙ୍କ ଘର ସାମ୍ନାଥି। ବାପା ରନ୍ଧାବଢ଼ା କରୁଥିଲେ। ଏଟା ନାନୀକି ଦେଖ, ଆଇ ବୁଢ଼ୀ ଆମର୍। ଆଉ ଏଟା କାକି, ମା ନାଇଁ ଥେଇ, ମା ଟିକେ କାମରେ କାହିଁ ଯାଇଥିଲେ ବାହାରକେ। ବାପା ଆଉ ଜଣେ ମିଶିକିରି ଦାଦା ଗୋଟେ ରନ୍ଧାବଢ଼ା କରୁଥିଲେ। ଏଇଟା ସେ ଝିଅ, ସେ ଝିଅକେ ଫେର୍ ପୁନ୍ ପୁନ୍ ଏଇଟା ରନ୍ଧାବଢ଼ା ଚାଲିଛି। କେନେ କାଣା ରନ୍ଧା ହଉଛେ, ମୁଇଁ ଟିକେ ସୁଟ୍ କରିଦେଲି। ଖଟା ବସିଥିଲା ଆଉ ଏଇଟା ତରକାରୀ, ଡାଲି ଆଉ ମାଛ ହେଇଥିଲା, ମାଛ ତରକାରୀ ହେଇଥିଲା ଆଉ ଘାଣ୍ଟ ତରକାରୀ ହେଇଥିଲା। ବଢ଼ିଆ ଲାଗୁଥିଲା, ସବୁ ବଢ଼ିଆ ଟେଷ୍ଟ ହେଇଥିଲା, ସବୁ ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ମାଛ ତରକାରୀ। ଏଇଟା ପ୍ରାୟ ସବୁ ରନ୍ଧାବଢ଼ା ସେମାନେ ପିଲା ଘରେ ଆଇବାର ଆଗରୁ ଆମର ରନ୍ଧାବଢ଼ା ସବୁ ସରିଯାଇଥିଲାନ। ଆଉ ବାପା କହିଲେ ଜଲ୍ଦି ଟିକେ ଆସ୍ବ ଯେ ଟିକେ ଭଲ୍ ଲାଗ୍ବା ବୋଲି କହିଥିଲେ, ହେଲେ ଆମେ ଆଗରୁ ଟିକେ ପଳେଇ ଆସ୍ଲୁ। ଆଉ ଝିଅକେ ଟିକେ ପୁନ୍ ପୁନ୍ ଫେର୍ ବାହାର କଲା। ଏଇଟା ମିଶିକିରି ସମସ୍ତେ ରାନ୍ଧି ପକଉଛନ୍ କହୁନ୍ ତ। ଆଇ ମୁଇଁ କଥା ହଉଛୁଁ। ଏଇଟା ଆଇଲୁ ଯେ ଭଲ୍ ଲାଗଲା ବୋଲେ ଆଇ କେତେ ଖୁସି ହେଇଯାଉଛନ୍ ଆଉ ପୁରା ମତେ ପୁଟଲେ ପୁଟଲା ପକଉଛନ୍।
କୁହନ୍ତୁ।
ଏଇଟା ଦେଖୁନ୍, ପୁନ୍ ପୁନ୍ ବେବିକେ ଏଇଟା ସଜବାଜ କରୁଛେ, ଘାଗରା ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ସବସ୍କ୍ରାଇବର ବି ଆନ୍। ଆଉ ଏଇଟା ତାଙ୍କ ଏଇଟା ଆଇଛୁ ଆମେ ତନୁଜା ଘରକେ, ତନୁଜାର ମା ଘରକେ। ତାର କାକିର ଝିଅର ପିନ୍ଧାନି ଅଛେ। ଏଇଟା ବାବୁ ଗୁଟେକେ ଦେଖୁନ୍।
ହାଏ।
ହାଏ କରିଦିଅ, ହାଏ କରିଦିଅ ଟିକେ। ଏ ଦେ। ଆଉ ଏଇଟା ଆଇଛୁ ଆମେ ବୁଲବାର୍ ଲାଗି, ବୁଲବାର୍ ଲାଗି ନାଇଁ, ପିନ୍ଧାନି ଲାଗି। ଆଉ କେନ୍ତା କାଣା ସବୁ ଫେର୍ ଦେଖାମୁ। ଇନା ପାଇଗଲି ମୋର୍ ସବସ୍କ୍ରାଇବର ଗୁଟେକେ ବି। ହାଇ କରିଦିଅ।
ହାଏ।
କାଣା କହିବ କେ?
ହଁ।
କହିଦିଅ ଟିକେ।
ଏବେ କାଣା କହିବ ରେ?
କାଣା କହିବ, କହିଦିଅ ଟିକେ।
ଆଉ ଆପଣ ଯଦି ନୂଆ ଅଛନ୍ ବେଲେ ନୂଆ ଇଏ ଭିଡ଼ିଓରେ ଆପଣ ଚ୍ୟାନେଲରେ ଆଉ ସବସ୍କ୍ରାଇବ କରୁନ୍।
ସବସ୍କ୍ରାଇବ କରିଦଉନ୍ ନା? କେତେ କ୍ୟୁଟ୍ ଟେ ବାବୁ ଦେଖୁନ୍। ଫେର୍ କଥା ହଉଛେ।
ବେବିକେ ମେକଅପ୍ କରୁଥିଲା ସବୁକେ ମଖେଇକିନା। ବୋହୂ ମାନେ, ତାଙ୍କର ପାଖର ବୋହୂ ମାନେ ବି ବହୁତ ବଢ଼ିଆ ଝିଅମାନେ, ଆଉ ସବୁଥିରେ ହେଲ୍ପ କରୁଥିଲେ, ସବୁ ଜିନିଷ ଆଣି ଦଉଥିଲେ। ଦୁଇ ଜଣ ଅଛନ୍, ତାଙ୍କ ସାମ୍ନା ଘରେ ରହେସନ୍ ଏମାନେ। ଏ ତା ନାନା ଗୋଟେ। ଏଇଟା ସବୁ ବସିଛନ୍ ସମସ୍ତେ। ଏଇଟା ଇ ବି ବାହାରେ ବସିଛନ୍। ସବୁ ଜଗା ହେଇଛେ ପିଲା ଘରେ କେତେବେଲେ ଆଇବେ ବୋଲି। ଟିକେ ଲେଟ୍ ହେଲା ଆସୁ ଆସୁ, ହେଥିଲାଗି ସବୁ ଜିନିଷ୍ ଲେଟ୍ ହେଇଗଲା। ସମସ୍ତେ ବସିଛନ୍। ଏଇଟା ରିତ୍ ବାବୁ ଆମର ସୁଟ୍ କରିଥିଲା ବୋଲେ ମୁଁ ଦେଇ ଦେଇଛେଁ ଏଇଟା। ଆମେ ଭିତରେ ଏଇଟା ତାକେ ମଖାମୁଖି କଲା ପରେ ପୁନ୍ ପୁନ୍ କେତେଟା ଫଟୋ ସୁଟ୍ କରୁଥିଲା। ଏଟା ଗୁଲଦସ୍ତା ଆଣିଥିଲୁ ଯେତେବେଳେ ରିଙ୍ଗ ସେରିମନି ହେବା ଦେମା ବୋଲି। ଆଉ ଏଇଟା ଫଟୋ ଉଠଉଛୁ। ଏଇଟା ବେବିର ଦେଖୁନ୍, କେତେ ସୁନ୍ଦରୀଟେ ଦିଶୁଛେ। ଭଗବାନ ତାକେ ବହୁତ ଆଶୀର୍ବାଦ ଦଉନ୍ ଆଉ ସମସ୍ତେ ଆଶୀର୍ବାଦ ଦଉନ୍ ତାଙ୍କୁ, ବେବିକେ। ଏଇଟା ସବୁ ଫଟୋ ଉଠଉଛୁ ବାହାରେ ଠିଆ ଉଠିକିନା ଆମେ। ଭଲ୍ ଲାଗ୍ସି ଏନ୍ତା ସବୁ। ଗଲି ଯେ ମତେ ବହୁତ ବହୁତ ଖୁସି ଲାଗ୍ଲା। ମା ବାପା ମତେ ଡାକଲେ ଯେ ଗଲି ଯେ ମତେ ଏତ୍କି ଖୁସି ଲାଗ୍ଲା ଯେ ନି କହୁନ। ଯାହା ହଉ, ମୁଇଁ ସେତେ ଏନ୍ଜୟ କରିପାରିଲି, ସେନେ ରହିପାରିଲି, ସେନେ ସବକର୍ ସାଙ୍ଗେ ମିଶିକିନା ଯେନ୍ ଗୋଟେ ମଜାଟେ ଲାଗ୍ଲା ନା, ହେଥିର୍ ଲାଗି ଏ ସବୁ ଫଟୋ ମାନେ ଉଠଉଥିଲୁ ସବୁ ମିଶିକିନା। ଇ ଫଟୋ ମାନେ ତ ତନୁଜାର ବ୍ଲଗ୍ରେ ଆପଣମାନେ ଦେଖିବି ସାରିଥିବେନ କେତେଟା ଫଟୋ ତାକେ ପଠା ହେଇଥିଲା ଫଟୋ ମାନେ ବି। ନାନୀ ଏଇଟା ତା କାକି, ମା ସବୁ ଶାଢ଼ୀ ପାଲଟ ବେଲି ସମସ୍ତେ ବି ଶାଢ଼ୀ ପାଲଟିଲେ। ପାଲଟିଲେ ଆଗେ ଏଇଟା ସବୁ ଫଟୋ ମାନେ ଉଠଉଛୁ ଆମେ। ଭଲ୍ ଲାଗ୍ସି କହୁନ୍ ତ। ଏଇଟା କଲସ୍ ରେଡ଼ି କରାହେଇଛେ, ଏଇଟା ଫଟୋ ସୁଟ୍ ଚାଲିଥିଲା। ଆଉ ଏଇଟା ବାହାରେ ରଖା ହେବା, କାଁଜେ ପିଲା ଘରେ ଆଇବେ ଏବେ, ହେଥିର୍ ଲାଗି ଆସିଲେ ସେଟା ବନ୍ଦେଇକିନା ଢୁକା ହେବା, ହେଥିର୍ ଲାଗି। ଦେଖୁନ୍, ସବୁ ରେଡ଼ି କରିକି ରଖା ହେଲାନ।
ଆଉ ଇ ବ୍ଲଗ୍ଟା ମୁଇଁ ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ଆଜି ଏତ୍କି ଦୂର ଦେମି। ଆଉ ତାପରେ ଆମେ ଦେଖମା ପିନ୍ଧାନି କେନ୍ତା ହେଲା, ରିଙ୍ଗ ସେରିମନି କେନ୍ତା ହେଲା, ସେମାନେ ଆଇଲେ କେନ୍ତା। ଆଉ ସେ ଭିତରେ ଆମର୍ ରିଲେଟିଭ୍ ବି ଆସିଥିଲେ, ସେଟା ବି ମୁଇଁ ଆର ବ୍ଲଗ୍ରେ ଆପଣମାନଙ୍କୁ କହେମି। ଏଇଟା ତାଙ୍କ ଗାଁ ଲୋକମାନେ ସମସ୍ତେ ଆସୁଛନ୍, ଯିଏ ଯେନ୍ତା ଚୂଡ଼ା ନଡ଼ିଆ ସବୁ ଧରି ଧରିକି ଆସୁଛନ୍, ସମସ୍ତେ ତାଙ୍କୁ ଦଉଛନ୍, ହେନ୍ତା ଆନସନ୍ ତାଙ୍କର ଆଡ଼େ ପିନ୍ଧାନି କଲେ କି ଇଏ କଲେ, ହେଥିର୍ ଲାଗି। ଏ ଦେଖୁନ୍, ମା କାକି ସବୁ ଫଟୋ ଉଠଉଛନ୍ ଏଇଟା ବୁଇ ସାଙ୍ଗେ। ସେମାନେ ଦେଲା ଶାଢ଼ୀ ସେ ବୁଇ ଫେର୍ ପିନ୍ଧଲା ପଛେକା ସବୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ, କାଏଁ ଯେ ଏଇ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ଏଇଟା ମା ବାପା ବି ଫଟୋ ଉଠଉଛନ୍ ଏଇଟା। ହେଥିର୍ ଲାଗି ବୋଲି ମୁଇଁ କହିଲି କି ଗୋଟେ ବ୍ଲଗ୍ ଦେଲେ ଆପଣମାନେ ବି ବୋର୍ ହେଇଯିବେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖି ପକାବେ ଆଗ୍କେ କାଣା କାଣା ହେଲା, କାଣା କାଣା ନାଇଁ, ମୁଇଁ ଡିଟେଲ୍ ଦେଖାବି। ସେମାନେ ଶାଢ଼ୀ ଆଣିଥିଲେ, କେନ୍ତା କାଣା ଆଣିଥିଲେ, କାଣା ପିନ୍ଧଲା ବୁଇ, ସବୁ ମୁଇଁ ଦେଖାବି। ଶାଢ଼ୀ ବି ତାକେ ପଲଟା ହେଲା, ଅଲଗା ଶାଢ଼ୀ ପିନ୍ଧଲା, ସବୁ ଦେଖାବି। ଆଉ ବହୁତ ଏନ୍ଜୟ ଲାଗଲା, ବହୁତ ଖୁସି ଲାଗଲା ସମସ୍ତେ ବସିକିନା ଆସିକିନା ଇନା ଗ୍ୟାଦରିଂରେ। ବହୁତ ଦିନ ବାଦ ମୁଇଁ ଫେର୍ ଏନ୍ତା ଘରୁ ବାହାରିଲି, ଏନ୍ତା ବହୁତ ଭଲ୍ ଲାଗ୍ସି। ମୁଇଁ ତ ସହଜେ ଘରୁ ବାହାରେ ନାଇଁ କହୁନ୍ ତ, ବାହାରିଲେ ବହୁତ ଏନ୍ଜୟ ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ମୋର୍ ଦେହ ବି ଟିକେ ଭଲ୍ ନାଇଁନ, ଆଣ୍ଠୁ ମାନେ ପୁରା ପେନ୍ ହଉଛେ, ଫିର୍ ବି ମୁଇଁ ମା ଡାକିଛନ୍ ବୋଲେ ପଲେଇ ଆଇଲି। ହାଏ ମାମିନା, କେନ୍ତା ଅଛ? ଭଲରେ ଥିବ ନା? ହାଏ ସିମରନ୍, ତାଙ୍କର ବାପା ନାଁ ନେବାର୍ ଲାଗି କହିଥିଲେ, ବହୁତ ଖୁସି ଲାଗଲା। ହାଏ ସାଇ, କେନ୍ତା ଅଛ ବେଟା? ଭଲସେ ଥିବ ନା? ହାଏ ପ୍ରତିମା, ଭଲରେ ରହବ। ହ୍ୟାପି ବାର୍ଥଡେ ଦିବ୍ୟାନ ବେଟା, God bless you. ହାଏ ହେମନ୍ତ ବେଟା, କେନ୍ତା ଅଛ? ଭଲସେ ରହବ। ହ୍ୟାପି ବାର୍ଥଡେ ଅସ୍ମିତା ବେଟା, God bless you. ହାଏ ନମିତା, କେନ୍ତା ଅଛ? ଭଲରେ ଥିବ। ହାଏ ପ୍ରିୟାଂଶୀ, ଭଲସେ ରହିବ ବେଟା। ହାଏ ସୋନୁ, ହ୍ୟାପି ବାର୍ଥଡେ ବେଟା, God bless you. ତମର ବାର୍ଥଡେ ଭଲସେ ମନାବ। ତମର ଝିଅ ନାଁ ତ ମୁଇଁ କାଣା ଯେ ନାଇଁ ଜାନି, ନା କହିଲେ କହିଦେବି। ହାଏ ସୀତୁ, କେନ୍ତା ଅଛ? ଭଲସେ ଥିବ। ହ୍ୟାପି ବାର୍ଥଡେ ରୀତି ବେଟା, God bless you, ଭଲସେ ଥିବ। ହାଏ ସ୍ୱସ୍ତି, କେନ୍ତା ଅଛ? ଭଲସେ ଥିବ ନା? ହାଏ ପ୍ରଭାସ, କେନ୍ତା ଅଛ? ଭଲରେ ରହିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ଛୁଣ୍ଡରି ନଣ୍ଡକେ ଦେଖୁନ୍, ଆଉ ଏଇଟା ମୋର୍ ଦେରାଣୀ। ହାଏ କରେ।
Hello friends.
କହ ଟିକେ, ସବସ୍କ୍ରାଇବ କରବ କହ।
ମୋର୍ ବୋହୁର ଚ୍ୟାନେଲ କେ ସମସ୍ତେ ସବସ୍କ୍ରାଇବ କରବ, ଲାଇକ୍ କରବ।
ଲାଇକ୍ କରବ। ଆଉ ଏଇଟା ବୁଲି ଆସିଥିଲେ ଆମେ ଆଜି ଯେନ୍ ଯାଇଥିଲୁ ଗୋଟେ ଜାଗାକେ, ଠିକ୍ ଏଇଟା ମୁଇଁ ଘରକେ ଏଣ୍ଟ୍ରି କରୁଛେଁ ବୋଲେ ଥିଲେ ଘରେ। ବହୁତ ଭଲ ଲାଗଲା ଦେଖିକିନା, ବହୁତ ଦିନ ବାଦ ଦେଖିଲି ମୁଇଁ। ଆଉ ମୁଇଁ ବିହା ହେଇକିରି ଆଇଲି ଆଉ ଆମର ବୁଇକେ ବିହା କରିଛୁ ନା।
ହଁ।
ମୋର୍ ବିହା ପରେ ଯାଇକିରି ବୁଇ ବିହା ହେଇଛନ୍। ବହୁତ ଖୁସି ଲାଗ୍ସି ବହୁତ ଦିନ ବାଦ ଲୋକ ବାକ। ଆଉ ଏବେ ଯେନ୍ ଲକଡାଉନ ହେଇଛେ, ଲକଡାଉନ ପରେ ବହୁତ ଦିନ ବାଦ ସବକୁ ଦେଖବାର୍ ଲାଗି ମିଲୁଛେ। ଠିକ୍ ଅଛେ, ଫେର୍ କଥା ହଉଛେ, ବାଏ।
ବାଏ।
ଦେଖୁନ୍, ଏଟା କାଲି ରାତି ଆମେ ତନୁଜା ଘରୁ ଫିରଲା ପରେ ଏଟା ଛୁଆମାନେ ସେଲିବ୍ରେସନ୍ କରିଛନ୍। କେନ୍ଥିନ୍ ଖ୍ରୀଷ୍ଟମାସର ଟୋପି ଆଣିଥିଲା, ପୁନ୍ ପୁନ୍ କେକ୍ ଆଣିଥିଲା, ସମେ ବସିକିରି କେକ୍ କାଟଲେ। ଆଉ ରିତ୍ ବାବୁ ଟୋପି ଆଣିଥିଲା। ଆମର ତ ଅଛି ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ଟ୍ରିରେ ଏଟା ଲାଇଟ୍, ଲିଚୁ ଲାଇଟ୍ ଲଗେଇ ଦେଇକିନା ଷ୍ଟାର ଫାର ସବୁ ଆଣିଥିଲା ବାବୁ। ରିତ୍ ବାବୁ କହିଲା ନାଇଁ କର୍ମା ବୋଲି କଲାକେ ଏଟା ସମସ୍ତେ ବସିକିନା କେକ୍ କାଟିଛନ୍ ଖାଇବାର ଆଗରୁ। ଆଉ ଗୋଟେ ଗୋଟେ ସବୁ ବର୍ଷ କରାହେସି, ଏନ୍ଜୟ କରାହେସି, ଭଲ୍ ଲାଗ୍ସି। ଆଉ ମୋର୍ ତ ଆଉ ଗୋଟେ ବ୍ଲଗ୍ ଫେର୍ ଆଉ ଗୋଟେ ନେକ୍ସଟ ଆଇବା, ଆପଣମାନେ ସିଓର ଦେଖିବେ ସେ ବ୍ଲଗ୍କେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବ୍ଲଗ୍ ବହୁତ ଲମ୍ବା ହେଇଯିବା ବୋଲି ମୁଇଁ ବ୍ଲଗ୍କେ ଆଜି ଇନ ରଖୁଛେଁ। ଆଉ ଯେନ୍ ଆଉ ଗୋଟେ ପାର୍ଟ ଆଏବା ତନୁଜା ମା ଘରର୍ ପାର୍ଟ, ସେଟା କାଲ୍କେ ଦେବି। କାଁ ଯେ କି ଗୋଟେ ପାର୍ଟ ଦେଲେ ଆପଣମାନେ ବି ଜାଣୁଥିବେ, ବୋର୍ ହେଇଯିବେ, ବହୁତ ଲମ୍ବା ହେଇଯିବା। ଆଉ ଏଇଟା କେକ୍ ଖୁଆଖୁଇ ହଉଛନ୍ ଦେଖୁନ୍। ସରିଲା ପରେ ଏଇଟା ରିତ୍ ବି ଗାଲେ ଲଗେଇ ଦଉଛେ ସବକୁ। ଏଇଟା ଗାଲେ ଲଗାବାର ଗୋଟେ ରିତ୍ ବାବୁକେ ବହୁତ ସୌକି ଲାଗୁଛେ, ହେଥିଲାଗି ସବୁ ସମସ୍ତଙ୍କର ଗାଲେ ଲଗେଇ ଦଉଛେ। ଏନ୍ତା ହିଁ ଏନ୍ଜୟ ହେଲା ରାତିରଟା। ଦେଖୁନ୍, ଭଲ୍ ଲାଗ୍ସି ଛୁଆମାନଙ୍କର ସାଙ୍ଗେ ସବୁ ଜିନିଷ ସେଲିବ୍ରେସନ୍ କରବାର୍ ଲାଗି। ଆଉ ଏଇଟା ତାର ସମସ୍ତଙ୍କୁ ରିତ୍ ଖୁଅଉଛେ। ମିତ୍ ବାବୁ କେନ୍ତା ହଉଛେ ଦେଖୁନ୍। ମିତ୍ ବାବୁ ବି କେପ୍ ପିନ୍ଧଛେ, ସମସ୍ତେ କେପ୍ ପିନ୍ଧିକିନା ଫେର୍ ଫଟୋ ଉଠାମୁ ଆମେ, ଦେଖବେ ଫଟୋ ବି ଆଗରୁ କେତେଟା ଦେଲି ନ ବି। ଠିକ୍ ଅଛେ, ରହୁଛେଁ, ବାଏ।